ତୁମେ ମନ ଦୁଃଖ କର ନାହିଁ। ମୋ ଉପରେ ବିଶ୍ୱାସ ଅଛି ନା ତୁମର? ଯେଉଁ ଜାଗାରେ ରହିଲେ ତୁମକୁ କଷ୍ଟ ହେବ, ସେ ଜାଗାକୁ ମୁଁ ତୁମକୁ କେମିତି ପଠାଇବି? ସେଇଥିପାଇଁ ଯେଉଁ ଜାଗା ତୁମକୁ କଷ୍ଟ ଦେବ, ସେ ଜାଗାରୁ ମୁଁ ତୁମକୁ ଦୂରେଇ ଆଣୁଛି। ହୁଏତ ତୁମେ ଏବେ ବୁଝିପାରୁନାହଁ, କିନ୍ତୁ ବହୁତ ଶୀଘ୍ର ତୁମେ ବୁଝିପାରିବ। ଯାହା ବି ହେଉଛି, ସବୁକିଛି ତୁମ ଭଲ ପାଇଁ ହିଁ ହେଉଛି। ମୋ ଉପରେ ବିଶ୍ୱାସ ରଖ ଏବଂ ଧୈର୍ଯ୍ୟ ଧର। ସବୁ ପରିସ୍ଥିତିରୁ ବାହାରିବା ପାଇଁ ଧୈର୍ଯ୍ୟ ଅତ୍ୟନ୍ତ ଆବଶ୍ୟକ ଅଟେ, ଯେଉଁଟାକି ତୁମ ମଧ୍ୟରେ ଧୀରେ ଧୀରେ ଧୈର୍ଯ୍ୟର ପରିମାଣ କମିଯାଉଛି। କିନ୍ତୁ ଜମା ବ୍ୟସ୍ତ ହୁଅ ନାହିଁ, ଧୈର୍ଯ୍ୟ ଧରିବା ଶିଖ। ଯଦି ତୁମେ ଧୈର୍ଯ୍ୟ ଧରିଲ ନା, ତାହେଲେ ଯେକୌଣସି ବି ସମସ୍ୟା ଆସୁନା କାହିଁକି, ତୁମେ ତା'ର ସମାଧାନ ନିଶ୍ଚିନ୍ତ କରିପାରିବ। ସବୁଠୁ ବଡ଼ କଥା ହେଲା ନିଜ ଭିତରେ ଥିବା ଆତ୍ମବିଶ୍ୱାସ। ପ୍ରଥମେ ନିଜ ଉପରେ ବିଶ୍ୱାସ କରିବା ଶିଖ। ତୁମେ ନିଜ ଉପରେ ବିଶ୍ୱାସ କଲେ ତୁମ ଦ୍ୱାରା କିଛି ବି ଜିନିଷ ଅସମ୍ଭବ ନାହିଁ। ମୋର ତୁମ ଉପରେ ଆଶୀର୍ବାଦ ସଦା ସର୍ବଦା ଅଛି। ସାହସୀ ହୁଅ, ଜମା ବି ଡର ନାହିଁ। ତୁମେ ଠିକ୍ ରାସ୍ତାରେ ଅଛ ତ ଡରର ଆବଶ୍ୟକତା କ'ଣ ଅଛି? ଯିଏ ସତ୍ୟ ମାର୍ଗରେ ଥାଏ, ସେ କେବେ ବି କାହାକୁ ଡରେ ନାହିଁ। ତୁମେ ସତ୍ୟ ମାର୍ଗରେ ଅଛ ତ ସେଥିପାଇଁ ନିର୍ଭୟରେ ରୁହ, ଡର ନାହିଁ। ତୁମେ ମୋ ସାହସୀ ଛୁଆ, ସେଥିପାଇଁ ଖୁସିରେ ରୁହ ସବୁବେଳେ। ମୋ ଉପରେ ବିଶ୍ୱାସ ରଖ, ସବୁକିଛି ଜିନିଷ ତୁମ ଭଲ ପାଇଁ ହିଁ ହେଉଛି। ସବୁକିଛି ତୁମ ସହିତ ଆଗକୁ ଭଲ ହିଁ ହେବ।